ସବୁକିଛି ଓଲଟ ପାଲଟ କରିଦେବା ପରେ ଏବେ ପ୍ରେମୀ ଯୁଗଳମାନଙ୍କ ଉପରେ କରୋନାର ନଜର ପଡ଼ିଛି। କେତେ ଜାଗାରେ ଏହି କରୋନା ପାଇଁ ପ୍ରେମିକ ପ୍ରେମିକାଙ୍କୁ ହନ୍ତସନ୍ତ ମଧ୍ୟ ହେବାକୁ ପଡୁଛି। ତା ଉପରେ ଏ ଲକଡାଉନ ଆଉ ସଟଡାଉନ, ଘର ଛାଡ଼ି ପଳାଇ ଯିବାକୁ ଇଚ୍ଛା କଲେ ବି ଭୟ ଲାଗୁଛି। ସେପଟେ ପ୍ରେମିକାର ବିଚ୍ଛେଦ ସହି ବି ହେଉନି। ପ୍ରେମର ରାସ୍ତାର ଦୋଛକିରେ ବାଟହରା ହୋଇଯାଉଛନ୍ତି ଏହି ପ୍ରେମୀ ଯୁଗଳ। ଖାଲି ଯେ ଯୁବପିଢ଼ି ଏମିତି ପ୍ରେମରେ ପାଗଳ ହେଉଛନ୍ତି ତାହା ନୁହେଁ, ବିବାହିତ ପୁରୁଷ ମହିଳାମାନେ ମଧ୍ୟ ଏଥିପ୍ରତି ଖୁବ୍ ଆସକ୍ତି ହେଉଥିବା ଦେଖିବାକୁ ମିଳୁଛି। ଏମିତି ଅନେକ ଘଟଣା ଆମ ସାମ୍ନାକୁ ଆସେ, କିନ୍ତୁ ଆଜି ଯେଉଁ ଘଟଣା କଥା ଆମେ ଆପଣଙ୍କୁ ଜଣାଇବୁ ତାହା ହେଉଛି ସାମାନ୍ୟ ଭିନ୍ନ। ଏଥିରେ ଜଣେ ସୁନ୍ଦରିଆ ଯୁବକଙ୍କ ସହ ପ୍ରେମରେ ପଡ଼ିଯାଇଛନ୍ତି ଜଣେ ବିବାହିତ ମହିଳା। ଖାଲି ବିବାହିତ ନୁହେଁ, ମହିଳା ଜଣଙ୍କର ଗୋଟିଏ 10 ବର୍ଷର ଛୁଆ ମଧ୍ୟ ରହିଛି। 12 ବର୍ଷର ବୈବାହିକ ଜୀବନ ପରେ ବି ପରପୁରୁଷ ପ୍ରତି ଖୁବ୍ ଆସକ୍ତ ଥିଲେ ଏହି ମଞ୍ଚେଶ୍ୱରରେ ରହୁଥିବା ମହିୟସୀ ମହିଳା। କଥାରେ ଅଛି ନା, ପ୍ରେମ ଅନ୍ଧ। ତ ତାଙ୍କୁ କିପରି ଦେଖାଯାଇଥାନ୍ତା ତାଙ୍କ ସ୍ୱାମୀ ଆଉ ପିଲାର କଥା? କିନ୍ତୁ ସେମାନଙ୍କ ପ୍ରେମ ଭିତରେ ଗୋଟିଏ ଅଡୁଆ ହୋଇ ଠିଆ ହୋଇଥିଲା ଏହି କରୋନା ଆଉ କଟକଣା। 90 ଦିନ ପ୍ରେମିକ ପ୍ରବରଙ୍କ ସହ ଦେଖା ନ କରି ଅସ୍ତବ୍ୟସ୍ତ ହୋଇପଡୁଥିଲା ମହିଳାଙ୍କ ମନ। ଶେଷରେ ସବୁ ସମ୍ପର୍କ ଭୁଲି ପ୍ରେମିକ ସହ ଉଡ଼ଞ୍ଛୁ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଦେଢ଼ ବର୍ଷର ଡିଜିଟାଲ ପ୍ରେମ, ମୋବାଇଲରେ ଚାଟିଂ ପରେ କଥା ବିବାହ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। କିନ୍ତୁ ଏ ଲକଡାଉନ ଆଉ ସଟଡାଉନ ପାଇଁ କିଛି ଘଟଣା ଘଟି ପାରୁନଥିଲା କି ପ୍ରେମ ଗାଡ଼ି ଆଉ ଆଗକୁ ଯାଇପାରୁନଥିଲା। ଆଉ କେତେ ବା କଣ୍ଟ୍ରୋଲ କରିଥାନ୍ତେ? ଶେଷରେ ଘର ଛାଡ଼ି ଯିବା ପାଇଁ ପ୍ଲାନିଂ ହେଲା। ସବୁକିଛି ଭୁଲି ପ୍ରେମିକ ସହ ଫେରାର ହେବା ସମୟରେ ପୁଣି ବାଟ ଓଗାଳିଥିଲେ ସ୍ଥାନୀୟ ଲୋକେ। ଏ ସମୟରେ ସୁଯୋଗ ଦେଖି ଘଟଣାସ୍ଥଳରୁ ବାହାଦୁର ପ୍ରେମିକ ଫେରାର ହୋଇଯାଇଥିଲେ। କିନ୍ତୁ ଫସି ଯାଇଥିଲା ବିଚରା ଗାଡ଼ି ଡ୍ରାଇଭର। ଲୋକମାନଙ୍କ ଠାରୁ ନିର୍ଦ୍ଧୁମ ଛେଚା ଖାଇ ମୁଣ୍ଡକାନ ଆଉଁସି ଘରକୁ ଫେରିଥିଲେ। ଏବେ ମହିଳା ଜଣକ ଶାଶୁଘର ଛାଡ଼ି ନହରକଣ୍ଟା ସ୍ଥିତ ବାପଘରେ ରହୁଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Reporters Today.